ବଲାଙ୍ଗୀର ସୁଲିଆ ଯାତ୍ରା ସମ୍ପନ୍ନ। ବଲାଙ୍ଗୀରରୁ 25 କିଲୋମିଟର ଦୂର ଖଇରଗୁଡ଼ାଠାରେ ପ୍ରସିଦ୍ଧ ସୁଲିଆ ଯାତ୍ରା ସମ୍ପନ୍ନ ହୋଇଯାଇଛି। ଆଦିବାସୀମାନଙ୍କ ଆସ୍ଥା ଏବଂ ବିଶ୍ୱାସ ଯୋଗୁଁ ପ୍ରଥା ପରମ୍ପରା ମୁତାବକ ସୁଲିଆ ପୀଠରେ ପୂଜାର୍ଚ୍ଚନା ସହିତ ପଶୁପକ୍ଷୀଙ୍କ ବଳି ଦିଆଯାଇଛି। ଯାତ୍ରାରେ ଭିଡ଼କୁ ଆଖି ଆଗରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ ଥିଲେ। ବଲାଙ୍ଗୀର ଜିଲ୍ଲାର ପ୍ରସିଦ୍ଧ ସୁଲିଆ ଯାତ୍ରା ପୂର୍ବ ନିର୍ଦ୍ଧାରିତ ଲଗ୍ନ ଅନୁଯାୟୀ ଆଜି ପୌଷ ମାସର ଶୁକ୍ଳପକ୍ଷ ପ୍ରଥମ ମଙ୍ଗଳବାର ଦିନ ଯାତ୍ରା ଆରମ୍ଭ ହୋଇଛି। ଆଜି ସକାଳୁ ସକାଳୁ ଖଇରଗୁଡ଼ା ଗାଁରୁ ଯାତ୍ରା କମିଟିର କର୍ମକର୍ତ୍ତା ଏବଂ ଆଦିବାସୀମାନେ ଏକ ଶୋଭାଯାତ୍ରାରେ ଆସି ଖଳାରେ ସୁଲିଆ ଦେବତାଙ୍କୁ ପ୍ରଥମେ ନଡ଼ିଆ, କଦଳୀ, ଫୁଲ, ଚନ୍ଦନ ଦେଇ ପୂଜା କରିବା ପରେ କୁକୁଡ଼ା, ଛେଳି, ବୋଦା, ପୋଢ଼ ବଳି ଦେଇଛନ୍ତି।
ମୋର୍ ନାଁ ଜାମା ସାହୁ ଠକରା। ଏଇଟା ଆମେ ଆମର ପୁଅଟା ଇନକେ ହେଇଥିଲା ଆରୁ ସେନ ମନ କଳ୍ପନା କରି କରି କହିଥିଲା ଯେ ମନର କଳ୍ପନା ସବୁ ପୂରଣ ହେଲା। ଆମକୁ ବିଶ୍ୱାସ ଲାଗଲା। ସୁଲିଆ ଯାତ୍ରାକେ ଆମେ ପଟ ଧରି କରି ଆମର ପୂରଣ ବାବଦରେ ଆମେ ଆଜ୍ଞା ଇନକେ ଆସିସୁଁ।
ମାନସିକଧାରୀମାନେ ନିଜ ନିଜ ମାନସିକ ପୂରଣ ପାଇଁ ଏଠି ବଳି ଦେବା କହିଛନ୍ତି।
ଆମେ ଅତାବିରା ନୁ ଆଇଛୁ। ଏଇଟା ଆମର ମାନସିକ ଥିଲା, ଏଇଟା ଯେନ୍ଟା ପୂରଣ ହେଲା, ସେଥିର୍ଲାଗି ଏଇଟା ସୁଲିଆ ପୀଠ ନିକେ ଆସିକରି ଏଇଟା ବଲି ଦେବାର୍ ଲାଗି ଆଇଛୁ।
ଅନ୍ୟପଟେ ମିଳିତ ସୁଳିଆ ଯାତ୍ରା କମିଟି ଆଦିବାସୀମାନଙ୍କ ପରମ୍ପରା ଅନୁସାରେ ମାନସିକଧାରୀମାନେ ବଳି ଦେଇଛନ୍ତି ବୋଲି କହିଛନ୍ତି।
କୋଉଠି ଆଣିଛୁ?
କାଣା ମାନସିକ କରିଥିଲ?
ମନ ମାନସିକ କରିଥିନୁ, ମନ କାମନା ପୂର୍ଣ୍ଣ ହେଇଛେ ବୋଲିକରି ଆଇଛୁ ଆମେ ତାର ତଲକେ।
କାଣା ଆଣିଛ ଏଇଟା?
କୋଉଠି ଆଣିଛୁ?
କେନ ଦବ?
ସୁଲିଆ ବୁଢ଼ାନେ। ସବୁ ସୁଖ ଶାନ୍ତିରେ ରଖବା, ଭଲ କରି ରଖବା ବୋଲିକି ତ ଆମେ ବିଶ୍ୱାସ କରିକି ତ ଆଇଛୁ।
ଖଇରଗୁଡ଼ାର ବଡ଼ ଖଳା ସହିତ କୁମୁରିଆର ସାନ ଖଳାରେ ମଧ୍ୟ ମାନସିକଧାରୀମାନେ ନିଜ ନିଜ ମାନସିକ ମୁତାବକ କୁକୁଡ଼ା, ବତକ, ପାରା, ଛେଳି ଆଦି ବଳି ଦେଇଛନ୍ତି।
ମୋର ହଉଛି ଗ୍ରାମ ଡାମାରଜୁ, ଜାରି ଦିଗାଲ। ହେଲେ ମୁଁ ଆଜିକୁ 33 ବର୍ଷ ଏ ଜାଗାରେ ସୁଲିଆ ମହାପ୍ରଭୁକୁ ଧନ୍ୟବାଦ ହେଇକିରି ପ୍ରତ୍ୟେକ ବର୍ଷ ବୁଦା ଧରିକିରି ଆସୁଛି। ମୋର ହଉଛି ବ୍ଲକ ଫିରିଙ୍ଗିଆ, ଆମର କନ୍ଧମାଳ ଜିଲ୍ଲା, ଫୁଲବାଣୀ ଡିଷ୍ଟ୍ରିକ୍ଟର ମୁଁ କହୁଛି।
ସୁଳିଆ ଯାତ୍ରାରେ ଜିଲ୍ଲା ତଥା ଜିଲ୍ଲା ବାହାରୁ ଆସିଥିବା ଭକ୍ତଙ୍କ ଭିଡ଼ ଦେଖି ବିଭିନ୍ନ ପସରା ଖୋଲିଥିଲା। ଏସବୁ ଭିତରେ ଯାତ୍ରା କିପରି ସୁରୁଖୁରୁରେ ସରିବ, ସେଥିପାଇଁ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା। ତେବେ ସୁପ୍ରିମକୋର୍ଟ 2015 ମସିହାରେ ନିର୍ଦ୍ଦେଶ ମୁତାବକ ଧର୍ମୀୟ ଭାବନା ଏବଂ ପରମ୍ପରା ଉପରେ କଟକଣା ଲଗାଯାଇ ପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ନିର୍ଦ୍ଦେଶ ପରେ ସୁଲିଆ ପୀଠରେ ପୋଲିସର ଉପସ୍ଥିତିରେ ହିଁ ବଳି ପଡୁଛି।
ମୋର୍ ନାଁ ହଉଛେ ମୟ ପ୍ରଧାନୀ। ଆମର ଯେନ୍ ସୁଲିଆ ଯାତ୍ରାର ସମ୍ପାଦକ, ଆବାହକ ଏବଂ ଏବେ ଯେନ୍ ସୁଲିଆ ମହୋତ୍ସବ ଚାଲିছে ତାର ସଭାପତି ମୁଇଁ ଅଛେଁ। ସୁଲିଆ ପ୍ରେମୀ ଅଗଣିତ ଦର୍ଶକ ଓଡ଼ିଶାର ସମସ୍ତଙ୍କୁ ଆଜି ସୁଲିଆ ଯାତ୍ରା ଅବସରରେ ମା ସୁଲିଆଙ୍କ ଠାରେ ପ୍ରାର୍ଥନା କରମି, ସମସ୍ତଙ୍କର ମଙ୍ଗଳ ହେଉ। ଏ ଆମର ପ୍ରସିଦ୍ଧ ସୁଲିଆ ଯାତ୍ରା ଅବସରରେ ଯେନ୍ ପୂଜା ଚାଲିছে, ସମ୍ପୂର୍ଣ୍ଣ ଆକାରରେ ଆଦିବାସୀ ସଂସ୍କୃତି ପରମ୍ପରା ଆକାରରେ ଆମର ଯାତ୍ରା ଚାଲିଛେ। ତାର ପ୍ରାଧାନ୍ୟତା ହଉଛେ, ଆଦିବାସୀମାନଙ୍କର ପ୍ରାଧାନ୍ୟତା ହଉଛେ, ଯେନ୍ ତାହାକେ ଯାତ୍ରା କରୁଛନ୍ ସେମାନେ। ଆଜି ଦିନରେ ପହେଲା ପହେଲା ସକାଳୁ ସକାଳୁ ପୂଜା ହେଇଯାଏସି। ସକାଳୁ ଆରମ୍ଭରେ ପୂଜା ହେଲା ପରେ ଗୋଟେ କୁକୁଡ଼ାକେ ବଲି ଦିଆଯାଏସି। ଯେନ୍ ଆମର ରହୁଛେ ପାଟବୁକା ରହୁଛେ, ତାହାକୁ ପହେଲା ବଲି ଦିଆଗଲାନ। ତାପରେ ଯେନ୍ ଆମର ଅଗଣିତ ଦର୍ଶକ ଅଛନ୍, ଯେନ୍ ମନୋବାଞ୍ଛା କରିକରି ଯେନ୍ ବଲି ଆନସନ୍, ତାଙ୍କୁ ବଲି ଭୋଗ ଦିଆଯାଏସି। ନାଇଁ, କଟକଣା ତ ଆର୍ କିଛି ନାଇଁନ। କାଏଁ କରି କିଛି ନାଇଁନ କଟକଣା? ମାନ୍ୟବର ସୁପ୍ରିମକୋର୍ଟ ଯେନ୍ 2015 ମସିହାରେ ଯେନ୍ ଆଦିବାସୀ ସଂସ୍କୃତି ଆସ୍ଥା ଉପରେ ଯେନ୍ ପୁରା ଗୋଟେ ରାୟ ପ୍ରକାଶ କରିଛନ୍, ତାଙ୍କୁ ସାଧୁବାଦ ଧନ୍ୟବାଦ ଦଉଛୁ ଆମେ। ସେ ଆଇନ ଅନୁସାରେ ବଲି ଉପରେ କୌଣସି ନିଷେଧାଜ୍ଞା ଲାଗିବନି।
ଏଥର ସୁଲିଆ ଯାତ୍ରା ବର୍ଷ ଶେଷରେ ହେଉଥିବା ଯୋଗୁଁ ଯାତ୍ରାର କଳେବର ବୃଦ୍ଧି ପାଇଛି। ଗତ 29 ତାରିଖରୁ 31 ତାରିଖ 3 ଦିନ ଯାଏଁ ସୁଲିଆ ମହୋତ୍ସବରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହେଉଛି। ତାହା ସହିତ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷେ ଅଧିକାଂଶ କାର୍ଯ୍ୟାଳୟରେ ଛୁଟି ଚାଲୁଥିବାରୁ ଲୋକେ ପରିବାର ସହିତ ଯାତ୍ରା ସହିତ ବଣଭୋଜିର ମଜା ନେଉଥିବାର ଦେଖିବାକୁ ମିଳିଛି। ଆଜି ମଧ୍ୟ ଦିନ ତମାମ ଏହା ଚାଲିବ ବୋଲି କମିଟି ଆଶା ରଖିଛି।
ଆଜ୍ଞା, ମୋର୍ ନାଁ ନରୋତ୍ତମ ସାହେ, ଗାଁ ନାଁ ସାଲେପାଲି। ଏଇଟା ଆମର ଦୀର୍ଘ ଦିନ ପରମ୍ପରା ଚାଲିଛେ ସୁଲିଆ ବୁଢ଼ା ବୋଲିକରି। ଆମ ଅଜା ଆଈ କାହିଁ କାହିଁ କେତେ ଦୂର ଆମ ବି ଠିକ୍ ଠିଣାନି। ଏଇଟା ଛୁଟି ଛୁଟା ଦିନ ସପରିବାର ଏଇଟା ଆସିକରି ଭୋଜି ଭାତ କରି କରି ଖାଇକରି ଯାସନ୍ ଲୋକ। ସମସ୍ତେ ସାଟିସ୍ଫାଏ ହେସନ୍ ସମସ୍ତେ। ଏଇଟା ଭଲ ପରିବେଶ ବି ଅଛେ, ଭଲ ଜାଗା। ବହୁତ ବହୁତ ଲୋକ କାହିଁ ବରଗଡ଼, ସମ୍ବଲପୁର, କାହିଁ ସୋନପୁର ଫୋନପୁର, ପାଞ୍ଚ ଡିଷ୍ଟ୍ରିକ୍ଟ ଲୋକ ଆଉଛନ୍। ଏ ଜାଗାରେ ବହୁତ ଗ୍ୟାଦରିଂ କରି ଭଲ ଲାଗ୍ସି। ମା ସୁଲିଆଙ୍କ ଆଶୀର୍ବାଦରୁ ଏ ସପରିବାର ଖାଇ ଖୁଆ କରି ଆମର ଖୁସି ଭାବେ ଯାଏସୁଁ।
କଳାହାଣ୍ଡିରୁ ପରେଶ ପଟେଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।